ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ବିଶ୍ୱର କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରୁନଥିବା ବେଳେ ଏବେ ପାକିସ୍ତାନ ନିଜ ମାଟିରେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛି। ଆଜି ସକାଳ 12ଟାରୁ 12:30 ପର୍ଯ୍ୟନ୍ତ ପାକିସ୍ତାନର ସମସ୍ତ ଟ୍ରେନ୍ ଚଳାଚଳକୁ 1 ମିନିଟ୍ ପାଇଁ ବନ୍ଦ କରି ବିରୋଧ ପ୍ରଦର୍ଶନ କରାଯାଇଛି ବୋଲି ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଇମ୍ରାନ ଖାନ ସରକାରଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ ପାଇଁ ଅପିଲ କରାଯିବା ପରେ ଜଣେ ପାକିସ୍ତାନୀ ସାମ୍ବାଦିକ ତାଙ୍କୁ ଆଇନା ଦେଖାଇଛନ୍ତି। ନିଜ ଘରର ଅବସ୍ଥା ପ୍ରଥମେ ଦେଖନ୍ତୁ ବୋଲି କହି ସେ ଇମ୍ରାନଙ୍କୁ ସମାଲୋଚନା କରିଛନ୍ତି। ଶିଖମାନଙ୍କର ଅନ୍ୟତମ ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳୀ କରତାରପୁର କରିଡର ନେଇ ଆଜି ପୁଣି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ତିକ୍ତତା ବୃଦ୍ଧି ପାଉଥିବା ବେଳେ ଆଜି ଦୁହିଁଙ୍କ ମଧ୍ୟରେ କରତାରପୁର କରିଡର ପ୍ରୋଜେକ୍ଟକୁ ନେଇ ଏକ ବୈଠକ ହୋଇଛି। ଉଭୟ ଭାରତ ଓ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ଏହି କରତାରପୁର କରିଡର ପାଇଁ ପୂର୍ବରୁ ଆଲୋଚନା ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହି କରିଡର ପାକିସ୍ତାନର କରତାରପୁରରେ ଦରବାର ସାହେବ ଗୁରୁଦାସପୁର ଜିଲ୍ଲାର ଡେରାବାବା ନାନକ ଗୁରୁଦ୍ୱାର ସହ ଭାରତୀୟ ଶିଖ ଯାତ୍ରୀଙ୍କ ଭିସାମୁକ୍ତ ଯାତାୟାତ ସୁବିଧା ପାଇଁ ଉଦ୍ଦିଷ୍ଟ। ପାକିସ୍ତାନରେ ପୁଣି ଜଣେ ଶିଖ ଯୁବତୀଙ୍କୁ ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଇ ତାଙ୍କୁ ଜୋର ଜବରଦସ୍ତ ଜଣେ ମୁସଲମାନ ଯୁବକଙ୍କ ସହ ବିବାହ କରାଇ ଦିଆଯାଇଛି। ପୀଡ଼ିତା ଜଣକ ଗୁରୁଦ୍ୱାର ତାମ୍ବୁ ସାହିବର ଜଣେ ପୂଜକଙ୍କ ଝିଅ ବୋଲି ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଦେଶର ଶିଖ ସମ୍ପ୍ରଦାୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ସେମାନେ ନିନ୍ଦା କରିଥିବା ବେଳେ ଯୁବତୀଙ୍କ ପରିବାର ଲୋକେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଜଳପଥରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ମସୁଧା କରୁଛନ୍ତି। ଅଗଷ୍ଟ 27 ତାରିଖରେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ବନ୍ଦରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗୁଜୁରାଟର କଚ୍ଛ ଅଞ୍ଚଳରେ ଏହି ଆତଙ୍କୀ ଆକ୍ରମଣ ଆଶଙ୍କାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୁଟେରାଙ୍କ ଆକ୍ରମଣରେ 4 ଗୁରୁତର। କେନ୍ଦ୍ରାପଡ଼ା ଆଳି ଭରତପୁର ବ୍ଲକରେ ଡକାୟତି ବେଳେ ଘଟିଛି ଏପରି ଘଟଣା। ଲୁଟ୍ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏଥିରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ବାପା, ମା ଓ ତାଙ୍କ ପୁଅ ବୋହୂ। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଆଳି ଭରତପୁର ଛକରେ ରାସ୍ତାରୋକ କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ପ୍ରଶାସନଠାରୁ ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ। ପରଦାକୁ ଆସିଲା ବାହୁବଲି ଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାହୋ। ଜବରଦସ୍ତ ଆକ୍ସନରେ ଭରପୁର ଏହି ଚଳଚ୍ଚିତ୍ରକୁ ନେଇ ଦେଶ ବିଦେଶରେ ଖୁବ୍ ଚର୍ଚ୍ଚା ଜାରି ରହିଛି। ସୂଚନା ଅନୁସାରେ ସୁଜିତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଆଜି ଭାରତର ସର୍ବାଧିକ 10,000 ପରଦାରେ ମୁକ୍ତିଲାଭ କରିଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।